ବାହାର ମୁଁ, ଆମେ ବି ତାଙ୍କର ସେବକ। ଇଏ ଚିଲପାଟଣା ଗାଁର ବି ପ୍ରଥମ ସେବକ ମୁଁ। ଏ ବର୍ଷ ଇଏ ଯୁବକ ଦଳ ବନ୍ଧାଟା ବସି 5 ବର୍ଷ ହେଲା ଗାଁକୁ ନେଇଛନ୍ତି। 55 ବର୍ଷ ହେଲା ଗୁରୁ ବୈଷ୍ଣବ ଘର, ତାଙ୍କ ଦିନ ସେ ପୂଜା କରନ୍ତି। ତାଙ୍କର ସବୁ ଅଛି। ତାହେଲେ ଏମାନେ ନ ଉଠିକିରି ପୁଣି ଜବରଦଖଲ କରିବେ କାହିଁକି? 25 ଜଣ କଲ, କେତେ ଦିନ ତଳ କରିଲ, ମେଳଣ କଲ, ସବୁ କଲ, ପୁଣି ଏ ଦିଅଙ୍କ ପାଖରେ ତାଙ୍କର କଣ କାମ?
ଠାକୁରଙ୍କୁ ନେଇ ଏବେ ଦେଖାଦେଇଛି ବିବାଦ। ଏହି ବିବାଦ ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ପରଜାପଡ଼ା ପଞ୍ଚାୟତ ଚିଲପାଟଣା ଗ୍ରାମରେ ଦେଖିବାକୁ ମିଳିଛି। ମୁଁ ଆପଣଙ୍କୁ ଦେଖେଇବି, ଇଏ ଯେଉଁ ଦୃଶ୍ୟଟି ଦେଖୁଥିବେ, ମହା ଗୋପୀନାଥ ବସିଛନ୍ତି। ଦୀର୍ଘ ଦିନ ତଳୁ ଏଇଠାରେ ହିଁ ପୂଜା ପାଉଛନ୍ତି। ଅନାଦି କାଳରୁ ଏ ପୂଜାର୍ଚ୍ଚନା ହେଇ ଆସୁଛି, କିନ୍ତୁ ହଠାତ୍ ଏବେ ଦେଖାଦେଇଛି ଠାକୁରଙ୍କୁ ନେଇ ବିବାଦ। ତେବେ ଏଠି ବଡ଼ କଥା ଉଠୁଛି, ଠାକୁର କାହାର? କାରଣ ଏଥିରେ ହସ୍ତକ୍ଷେପ କରିଛନ୍ତି ନିଜେ ଏଣ୍ଡାମେଣ୍ଟ କମିଶନର। ସବିଶେଷ ଭାବରେ ଆମେ ଆପଣଙ୍କ ପାଖରେ ପହଞ୍ଚେଇବୁ, ତା ପୂର୍ବରୁ ଆମେ ଚାହିଁବୁ ସଂକ୍ଷିପ୍ତ ବିବରଣୀ ଆପଣଙ୍କୁ ଦେବା ପାଇଁ। ଏଇ ଯେଉଁ ସ୍ଥାନରେ ମହାପ୍ରଭୁ ସାକ୍ଷୀ ଗୋପୀନାଥ ପୂଜା ପାଉଛନ୍ତି, ଏ ସ୍ଥାନଟି ହେଉଛି ଏକ ଘରୋଇ ଜମି ବା ଘରବାରି ଅନ୍ତର୍ଭୁକ୍ତ ଏବଂ ତାହା ଗୋପାଳ ଚନ୍ଦ୍ର ଦାସଙ୍କ ମାର୍ଫଦାରରେ ରହିଆସିଛି। ଜାଗାରେ ପୂଜା କରୁଛନ୍ତି ନିଜ ଠାକୁରଙ୍କୁ, କିନ୍ତୁ ଏଣ୍ଡାମେଣ୍ଟ କମିଶନର କେଉଁଭଳି ଭାବରେ ୟା ଦେହରେ ହସ୍ତକ୍ଷେପ କରୁଛନ୍ତି, କେଉଁଭଳି ଭାବରେ ଠାକୁରଙ୍କୁ ଏଠୁ ନେଇ ବିସ୍ଥାପିତ କରୁଛନ୍ତି, କେଉଁଭଳି ଭାବରେ ଏ ପଦକ୍ଷେପ ବି ଗ୍ରହଣ କଲେ ଏବଂ ଯେଉଁ 9 ଜଣ ଟ୍ରଷ୍ଟ ବୋର୍ଡ଼ ଗଠନ କରିଛନ୍ତି, ଗୋଟେ ଟ୍ରଷ୍ଟ ବୋର୍ଡ଼ ଏଇ ଗାଁରେ ଗଠନ ହେଇଛି, କିଛି ଯୁବକମାନେ ୟାକୁ ଗଠନ କରିଛନ୍ତି ଏବଂ ସେହି ଯୁବକମାନେ ମହାପ୍ରଭୁଙ୍କୁ ଏଠି ନେବାକୁ ଏକ ପ୍ରୟାସ ଆରମ୍ଭ କରିଛନ୍ତି ଏବଂ ସେହି ପ୍ରୟାସରେ ସାଥ ଦେଉଛି ଏଣ୍ଡାମେଣ୍ଟ କମିଶନର, ଯାହାକୁ ଆଜି ବିରୋଧ କରି ଆପଣ ଦେଖୁଥିବେ ଗ୍ରାମର ଏଇ ଠାକୁରଙ୍କ ଉପରେ ବିଶ୍ୱାସ ଜମାଇଥିଲେ ଅଛନ୍ତି, ଆଜି ଏହାକୁ ସମ୍ପୂର୍ଣ୍ଣ ଭାବେ ବିରୋଧ କରୁଛନ୍ତି, ଦୁଃଖ ପ୍ରକାଶ କରୁଛନ୍ତି। ଏ ତମାମ ଦୃଶ୍ୟ ଆମେ ଆପଣଙ୍କ ପାଖରେ ଦେଖାଉଛୁ। ଏ ସମସ୍ତ ଭକ୍ତବୃନ୍ଦ ମହାପ୍ରଭୁଙ୍କର ଏଭଳି ଯେଉଁ ତାଙ୍କ ଉପରେ ଠାକୁରଙ୍କୁ ଅଲଗା କରିବା ପାଇଁ, ଏ ସ୍ଥାନରୁ ସ୍ଥାନାନ୍ତରିତ କରିବା ପାଇଁ ଯେଉଁ ପ୍ରକ୍ରିୟା କରାଯାଇଛି, ସେ ପ୍ରକ୍ରିୟାକୁ ନାରାଜଗିତା ଜାହିର କରିକି ଆଜି ଏଠାକୁ ଆସିଛନ୍ତି। ଆମେ ସବିଶେଷ ଆଲୋଚନା କରିବା। ପ୍ରଥମେ ଆମେ ଯିବା ଏ ମନ୍ଦିରର ପୂଜକ ଯିଏ ରହିଛନ୍ତି, କେବେଠାରୁ ପୂଜା କରୁଛନ୍ତି, ସବିଶେଷ ଆଲୋଚନା ନେବା। କେବେଠାରୁ, ଆପଣଙ୍କ ନାଁ କ'ଣ ଆଜ୍ଞା?
ମୋ ନାଁ ରାମକୃଷ୍ଣ ଦାସ।
କେବେଠାରୁ ପୂଜା କରୁଛନ୍ତି ଠାକୁରଙ୍କୁ ଆପଣ?
ଆମ ବାପା ପୂଜା କରି ଆସୁଥିଲେ।
ଆଚ୍ଛା, ଆପଣଙ୍କ ପୂଜା କରିବାରେ କିଛି ହେଳା ରହିଲା କି?
ଆମ ବାପା ପୂଜା କରି ଆସୁଥିଲେ, ତାଙ୍କ ଚାଲିଯିବା ପରେ ଆମେ ପୂଜା କରି ଆସୁଛୁ। ମୁଁ ପୂଜା କରି ଆସୁଛି, ମୋର ପିଲାମାନେ ବି ପୂଜା କରୁଛନ୍ତି। ଏମାନେ ଗୋଟେ ଦିନ ଆସି ଆମ ସହିତ ଗଣ୍ଡଗୋଳ କରି ମୋର ମୁଣ୍ଡ ଫଟେଇ ଦେଲେ।
କୋଉମାନେ, କୋଉ କୋଉମାନେ? କିଛି ସମସ୍ତେ ନା କିଛି ଲୋକ?
ଗ୍ରାମବାସୀ, ଗ୍ରାମବାସୀ। ଗ୍ରାମବାସୀ ତରଫରୁ ସମୂହ କହିଲେ ଚଳେ। ଆଉ ସେମାନେ କିଛି ସମସ୍ତେ ନ ଆସିକିରି କିଛି ଲୋକ ଆସିଲେ। ତାପରେ ଏ ଏଣ୍ଡାମେଣ୍ଟ ଯାଇକିରି ଏସବୁ କାମ କରୁଛନ୍ତି, ହଇରାଣ କରୁଛନ୍ତି, ଧମକ ଦେଉଛନ୍ତି।
ଠିକ୍ ଅଛି। ଦର୍ଶକ ବନ୍ଧୁ, ଆପଣଙ୍କୁ କହି ରଖିବୁ, ଗୋଟେ ସମୟରେ ଗ୍ରାମର କିଛି ବ୍ୟକ୍ତି ବିଶେଷମାନେ ଏଇ ପୂଜକଙ୍କୁ ହଠାତ୍ ଆସି ତାଙ୍କ ସହିତ କିଛି ଯୁକ୍ତିତର୍କ ହେଲା। ପରବର୍ତ୍ତୀ ସମୟରେ ସେ ଆକ୍ରମଣର ଶିକାର ହେଲେ ଏବଂ ଏନେଇ ସେ ସତ୍ୟବାଦୀ ଥାନାରେ ମଧ୍ୟ ଦ୍ୱାରସ୍ଥ ହୋଇଥିଲେ ଏବଂ ସତ୍ୟବାଦୀ ଥାନାରେ ମଧ୍ୟ ଏଯାବତ କେସ୍ଟି ବିଚାରାଧୀନ ଥିବାବେଳେ କୋର୍ଟରେ ମଧ୍ୟ ବିଚାରାଧୀନ ରହିଛି। କିନ୍ତୁ ତରବରିଆ ଭାବରେ କେଉଁଭଳି ଭାବରେ ଏଣ୍ଡାମେଣ୍ଟ କମିଶନର ଏକ ବଡ଼ ପଦକ୍ଷେପ ନେଉଥିଲେ, ତାହା ବର୍ତ୍ତମାନ ସନ୍ଦେହ ସୃଷ୍ଟି କରୁଛି। ଆଉ ଜଣେ ଗ୍ରାମବାସୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଯେଉଁଭଳି ଭାବରେ ଘଟଣା ଘଟିଛି ତା ବିଷୟରେ ସବିଶେଷ ଆଲୋଚନା ଟିକେ କରନ୍ତୁ। କ'ଣ ଘଟଣା ଯେଉଁ ଭାବରେ ଦେଖୁଛନ୍ତି, ଏଇ ଯେଉଁ ଘଟଣା ଘଟିଛି ୟାକୁ କେମିତି ଦୃଷ୍ଟି ଦେଖୁଛନ୍ତି ଆପଣ? କେତେ ଦୂର ଠିକ୍ ଏଇଟା ଠାକୁରଙ୍କୁ ଅଲଗା କରିବା ଏଇ ଜାଗାରୁ?
ଆମେ ଯାହା ଦୃଷ୍ଟି ଦେଖୁଛୁ, ଆମ ପିଲାଦିନରୁ, ଆମର 12 ବର୍ଷ ପୂର୍ବରୁ ଆମେ ଦେଖୁଛୁ ରାମକୃଷ୍ଣ ଦାସ ଏଠି ପୂଜକ ହିସାବରେ, ଘରୋଇ ହିସାବରେ ଠାକୁର କାର୍ଯ୍ୟକ୍ରମ କରୁଛନ୍ତି।
କୋର୍ଟ ଯେଉଁ ନିଷ୍ପତ୍ତି ନେଇଛି ବା ଏଣ୍ଡାମେଣ୍ଟ କମିଶନର ଯେଉଁ ନିଷ୍ପତ୍ତି ଦେଇଛନ୍ତି, କେତେ ଦୂର ଗ୍ରହଣୀୟ ଏଇଟା?
ଆଦୌ ନୁହେଁ। ଏଣ୍ଡାମେଣ୍ଟ କମିଶନର ସ୍ଥିତିବାନ ଉପରେ କେଉଁଠି ନେବ? ଦେବତଳୀୟ ଉପରେ ନେବ। କିନ୍ତୁ ସ୍ଥିତିବାନ ସମ୍ପତ୍ତିରେ ଏଣ୍ଡାମେଣ୍ଟ କମିଶନର କିଛି ଆବଶ୍ୟକତା ନାହିଁ। ଆବଶ୍ୟକତା ରାମକୃଷ୍ଣ ଦାସ ବାବାଜୀ ଏଠି ଯେଉଁ ହିସାବରେ ପୂଜକ ହିସାବରେ ତାଙ୍କ ସ୍ଥିତିମାନ, ତାଙ୍କ ଠାକୁର ନିଜ ଜାଗା ଉପରେ ସେ ଯେମିତି ପୂଜା ଅର୍ଚ୍ଚନା କରୁଥିଲେ, ସେ ସେମିତି କରିବେ।
ଓକେ, ନିହାତି ଭାବରେ ଦାବି, ଯେଉଁଭଳି ଭାବରେ ପୂଜକ ତାଙ୍କ ଜାଗାରେ ଠାକୁରଙ୍କୁ ପୂଜା କରୁଛନ୍ତି ଏବଂ ଯେଉଁଭଳି ଭାବରେ ସେ ପୂଜାର୍ଚ୍ଚନା କରି ଆସୁଛନ୍ତି, ଆଗକୁ କେଉଁଭଳି ଭାବରେ କରିବେ ତାହା ଉପରେ ମଧ୍ୟ ଦାବି ସେ ଉପସ୍ଥାପନ କରୁଛନ୍ତି। ଆଉ ଜଣେ ମାଉସୀ ଅଛନ୍ତି, ତାଙ୍କର ସଫିଂତରେ ପଚାରିବା। ଆଜ୍ଞା, ଆପଣଙ୍କୁ ଯେଉଁ ଆକ୍ରମଣ ସେମାନେ କାହିଁକି କରିଥିଲେ ଗ୍ରାମବାସୀମାନେ?
ଜୋର ଜବରଦସ୍ତି ମୋ ଜାଗା ଉପରେ ବାଡ଼ ଭାଙ୍ଗିକିରି ପଶିକିରି ସେଇ ଜାଗା ଉପରେ ଯେଉଁ ପୁଅକୁ ମୋର ତଳେ ପକେଇକି, ସାନ ପୁଅ ଲକ୍ଷ୍ମୀଧର ଦାସକୁ ତଳେ ପକେଇକି ଦଳା ଚକଟା କରୁଥିଲେ। ଆମେ ସ୍ୱାମୀ ସ୍ତ୍ରୀ ସମସ୍ତେ ଯିବାରୁ ବଡ଼ ପୁଅକୁ କାଠ ଫଳାରେ ବାଡ଼େଇ ତା ହାତ ଭାଙ୍ଗି ଦେଇଥିଲେ। ତାପରେ ସାନ ତା ନନାଙ୍କର ମୁଣ୍ଡ ଫଟେଇ ଦେଇଥିଲେ। ପୁଅର ଜୀବନ ରକ୍ଷା କରିବାକୁ ମୁଁ ତା ଭିତରେ ପଶି ଯାଇଥିଲି। ତାପରେ ମୋତେ ଦଳା ଚକଟା କରିଦେଇଥିଲେ। ତାପରେ ଏମାନେ ସବୁ ଆଡ଼ମିସନ୍ ହେଲେ। ମୁଁ ସେ ଥାନାରେ ଏଫଆଇଆର୍ ଦେଇଥିଲି। ମୁଁ ଔଷଧପତ୍ର ଯାହା ଖାଇଥିଲି, କିନ୍ତୁ ସେ ମୋତେ ତାପରେ ମୁଁ ଆଉ ସେତେବେଳେ ଜାଣିପାରିଲିନି, ବ୍ୟସ୍ତ ଭିତରେ ରହିଗଲି। ତାପରେ ପୁରୀ ମେଡ଼ିକାଲରେ ଯେତେବେଳେ ଫଟୋ କଲି, ଡକ୍ଟର କହିଲେ ଯେ ଏଇଟା କେଉଁଠି ଆଘାତ ଲାଗିକିରି ହେଇଛି, ତାପରେ କିଛି ହେବ। ମୁଁ ତାକୁ ଟିକେ ଇଏ କଲାବେଳକୁ ବର୍ତ୍ତମାନ ସମରେ ଦେଖେଇଲା ବେଳକୁ ସମ କହିଲା ଯେ ପପ୍ସ କ୍ୟାନ୍ସର ହେଇଛି ଯେ କିଛି। ପୁରୀ ମେଡ଼ିକାଲରେ ଦେଖେଇଲି, ମୋତେ ପୁରୀ ଡାକ୍ତର କହିଲେ ଯେ ଏଇଟା କିଛି ଆଘାତ ଲାଗିକିରି ହେଇଛି। ତାପରେ ତ ମୁଁ ଏଇନା ଚିକିତ୍ସାଧୀନ ଅଛି। ଜୁନ୍ ମାସରୁ ଯାଉଛି ସମ ପ୍ରତ୍ୟେକ ମାସରେ।
ଏବେ କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ଏ ପରିବାର କେମିତି ସୁଖରେ ରହିବ, ଠାକୁର କେମିତି ସୁଖରେ ରହିବେ, ଆଉ ଏ ପରିବାର କେମିତି ସୁଖରେ ରହିବ। କିନ୍ତୁ ଇଏ ତ ସବୁ ମୋ ଶ୍ୱଶୁର କରୁଥିଲେ, ତାଙ୍କ ବାପା କରୁଥିଲେ, ତାଙ୍କ ମା ବି କରୁଥିଲେ, ତାଙ୍କ ମା ବି ଅଛନ୍ତି, ବିଷ୍ଣୁପ୍ରିୟା ଦାସ ଅଛନ୍ତି, ତାଙ୍କ ମା ବି ଅଛନ୍ତି। ତାପରେ ଇଏ ଶ୍ୱଶୁରଙ୍କ ମା ବି ଅଛନ୍ତି। ତାହେଲେ ଇଏ ସମ୍ପତ୍ତି କେମିତି ଏଣ୍ଡାମେଣ୍ଟର ହେଲା? ଘର ବାଡ଼ି ସମ୍ପତ୍ତି, ମୋର ପରିବାର ଅଛନ୍ତି। ଘର ଭିତରୁ ଯଦି ଏଠି ନା ଏ ଘରେ ପଶିବେ ପବ୍ଲିକ, ତାହେଲେ ସେ ଘରେ ତ ପଶିବେ, ବୋହୂର ଇଜ୍ଜତ ନେବେ, ପିଲାଙ୍କୁ ବାଡ଼େଇବେ, ସବୁ କରିବେ। ମୋର ବଳ ଅଛି କି? ଆପଣ ଗୋଟିଏ ପରିବାର ଗୋଟେ ବଳ ଅଛି କି?
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ଆକ୍ରମଣର ଶିକାର ହେଲା ପରେ ଏବେ ବି ଚିକିତ୍ସାଧୀନ ରହିଛନ୍ତି, କିନ୍ତୁ ଅନ୍ୟପଟେ ଏଣ୍ଡାମେଣ୍ଟ କମିଶନ କେଉଁଭଳି ଭାବରେ ଏଭଳି ନିଷ୍ପତ୍ତି ନେଇଛନ୍ତି ତାହା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। ଆମ ସହିତ ଆଉ ଜଣେ ଭାଇ ଅଛନ୍ତି। କେମିତି ଦେଖୁଛନ୍ତି ଏ ଘଟଣାକୁ? କ'ଣ ହେବା ଆବଶ୍ୟକ, କ'ଣ ନ ହେବା ଆବଶ୍ୟକ, କ'ଣ କହିବାକୁ ନେଇ?
ହବା କଥା ହେଉଛି, ଠାକୁର ଯେଉଁ ଜାଗାରେ ଅଛନ୍ତି, ସୁରକ୍ଷିତ ଜାଗାରେ ଅଛନ୍ତି, ସୁରକ୍ଷିତ ଜାଗାରେ ରୁହନ୍ତୁ। ଆମର କୌଣସି ବୋର୍ଡ଼ ଦରକାର ନାହିଁ। ତାଙ୍କର ସେ ଠାକୁର ରଖିଛନ୍ତି, ତାଙ୍କ ଠାକୁର ନେଇ ସେ ତାଙ୍କ କାମ କରନ୍ତୁ।
ନିହାତି ଭାବରେ ଠାକୁରଙ୍କୁ ନେଇ ଯେଉଁ ବିବାଦ ଦେଖାଦେଇଛି, ସେ ବିବାଦର ସ୍ଥାୟୀ ସମାଧାନ କରିବାକୁ ସେ ଅନୁରୋଧ କରୁଛନ୍ତି। ଆମେ ଆଶା କରିବୁ ଏଣ୍ଡାମେଣ୍ଟ କମିଶନର ଏହା ଦେହରେ ହସ୍ତକ୍ଷେପ କରନ୍ତୁ, ସ୍ଥାନୀୟ ପ୍ରଶାସନିକ ଅଧିକାରୀମାନେ ଏଥିରେ ହସ୍ତକ୍ଷେପ କରନ୍ତୁ ଏବଂ ଯଥାଶୀଘ୍ର କେଉଁଭଳି ଭାବରେ ଠାକୁରଙ୍କୁ ନେଇ ଯେଉଁ ବିବାଦ ଉପୁଜିଛି, ସେ ବିବାଦର କେଉଁଭଳି ଭାବରେ ଯଥାଶୀଘ୍ର ସମାଧାନ ହେବ ତାହା ଉପରେ ନଜର ରଖନ୍ତୁ। ଦେଖୁଥାନ୍ତୁ ଆଜି ଓଡ଼ିଶା। ନମସ୍କାର।